ଟି-20 ବିଶ୍ୱକପ୍ରେ ଚମ୍ପିଆନ ହେବା ପରେ ପୁଣି ଗର୍ଜିବ ରୋହିତ ଶର୍ମାଙ୍କ ବ୍ୟାଟ୍। ଟ୍ୱେଣ୍ଟି ଟ୍ୱେଣ୍ଟିରୁ ଅବସର ନେଇସାରିଥିବା ରୋହିତ ଶର୍ମା ଏବେ ଦିନିକିଆ ପାଇଁ ପୁରାପୁରି ଭାବେ ପ୍ରସ୍ତୁତ ହେଉଛନ୍ତି। ଶ୍ରୀଲଙ୍କା ବିପକ୍ଷ ଟିମ୍ ଇଣ୍ଡିଆ ଟ୍ୱେଣ୍ଟି-20 ସିରିଜ୍ ସମାପ୍ତ ହୋଇଛି। ଏହାପରେ ଦିନିକିଆ ସିରିଜ୍ ଆରମ୍ଭ ହେବ। ତେବେ ଦିନିକିଆ ସିରିଜରେ ଟିମ୍ରେ ଦେଖିବାକୁ ମିଳିବ ବରିଷ୍ଠ ଖେଳାଳିଙ୍କ ଜଲବା। ଏବେ ସୂର୍ଯ୍ୟକୁମାର ଯାଦବଙ୍କ ନେତୃତ୍ୱରେ ଟି-20 ସିରିଜ୍ ଖେଳୁଛି ଭାରତୀୟ ଦଳ। ପ୍ରଥମ ତିନୋଟି ଟି-20 ସିରିଜ୍ ଜିତି ଭାରତ 3-0 ସିରିଜ୍ ତାଙ୍କ ନାଁରେ କରିସାରିଛି। ସେପଟେ ଦିନିକିଆ ସିରିଜ୍ ପାଇଁ ଶ୍ରୀଲଙ୍କା ପହଞ୍ଚୁଛନ୍ତି ଭାରତୀୟ ଖେଳାଳିମାନେ। ଶ୍ରୀଲଙ୍କା ବିପକ୍ଷ ଦିନିକିଆ ସିରିଜ୍ ପାଇଁ ପହଞ୍ଚି ସାରିଛନ୍ତି ଅଧିନାୟକ ରୋହିତ ଶର୍ମା। ଶ୍ରେୟସ ଆୟର ମଧ୍ୟ ଶ୍ରୀଲଙ୍କାରେ ପହଞ୍ଚି ସାରିଥିବା ସୂଚନା ମିଳିଛି। ବିରାଟ କୋହଲି ଆଜି କିମ୍ବା ଆସନ୍ତାକାଲି ଶ୍ରୀଲଙ୍କାରେ ପହଞ୍ଚିବେ। ଟ୍ୱେଣ୍ଟି-20 ଫର୍ମାଟରୁ ଅବସର ନେଇସାରିଥିବା ରୋହିତ ଶର୍ମା ଦିନିକିଆ ସିରିଜ୍ ଖେଳିବା ପାଇଁ ଶ୍ରୀଲଙ୍କାରେ ପହଞ୍ଚି ସାରିଛନ୍ତି। ଅଗଷ୍ଟ 2 ତାରିଖରୁ 3 ଟିକିଆ ଦିନିକିଆ ସିରିଜ୍ ପ୍ରଥମ ମୁକାବିଲା ଖେଳାଯିବ। ରୋହିତ ଶର୍ମାଙ୍କ ନେତୃତ୍ୱରେ ପଡ଼ିଆକୁ ଓହ୍ଲାଇବ ଟିମ୍ ଇଣ୍ଡିଆ। ରବିବାର ଶ୍ରୀଲଙ୍କା ଗସ୍ତ କରିଥିଲେ କ୍ୟାପ୍ଟେନ୍ ରୋହିତ ଶର୍ମା ଏବଂ ଶ୍ରେୟସ ଆୟର ମଧ୍ୟ ଗସ୍ତ କରିଥିଲେ। ଆଗକୁ ଚାମ୍ପିୟନ୍ସ ଟ୍ରଫି ଆସୁଥିବାରୁ ରୋହିତଙ୍କ ନଜର ଏବେ ତା ଉପରେ ରହିଛି। ଆଗକୁ ଚାମ୍ପିୟନ୍ସ ଟ୍ରଫି ଆସୁ।